ଯେମିତିକି ସମସ୍ତେ ଜାଣିଥିବେ, ଆଜି ହେଉଛି ବୁଧବାର। ତ ଏବେ ତ କାର୍ତ୍ତିକ ମାସ ଚାଲିଛି, ତ ମୁଁ ଯେଉଁଥିପାଇଁ କି ସାଧା ଖାଉଛି। ଯେଉଁମାନେ ତ ନନଭେଜ୍ ଖାଉଛନ୍ତି, ତାଙ୍କର ମାଛ କି ଚିକେନ୍ ଫିକେନ୍ ହେଲା, ଯାହା ବି ଖାଇ ଦେଉଛନ୍ତି। କିନ୍ତୁ ଯେହେତୁ ସାଧାରେ ବି ସବୁବେଳେ ଡାଲମା ଫାଲମା ଖାଇକି ଆଉ ଟୋଟାଲ୍ ଇଚ୍ଛା ହେଉନି ସେ ଡାଲମା ହେରିକା ଖାଇବା ପାଇଁ, ସରୁଆ ଭାତ ହେରିକା ଖାଇବା ପାଇଁ ଟୋଟାଲ୍ ଭଲ ଲାଗୁନି। ତ ମୁଁ ଆଜି ଭାବିଲି, ଯେହେତୁ ବୁଧବାର ଆଜି ଅଛି, ତ କିଛି ପୋଡ଼ାପୋଡ଼ି ଉପରେ ଆଇଟମ୍ଟା ବନେଇବି। ତ ଯେ ପଖାଳ ଭାତ ଥିଲା, ତା ସାଙ୍ଗରେ ବାଇଗଣ ପୋଡ଼ିଥିଲି, ଆଳୁ ବି ପୋଡ଼ା ହେଇଥିଲା। ଆଉ ଖାସ କରି ଏସବୁ ଜିନିଷ ଯେତେବେଳେ ଚୁଲିରେ ପୋଡ଼ା ହୁଏ ନା, ସେଇଟା ଆହୁରି ଟେଷ୍ଟ ଲାଗେ। ଆଉ ଭେଣ୍ଡି କିନ୍ତୁ ପୋଡ଼ିବା ପାଇଁ ମୁଁ ଭୁଲି ଯାଇଥିଲି, କିନ୍ତୁ ଭେଣ୍ଡି ପୋଡ଼ିଥିଲେ ଆହୁରି ବଢ଼ିଆ ଲାଗିଥାନ୍ତା। ଆଉ ତା ସାଙ୍ଗରେ ମିକ୍ସଚର୍ ଚଟଣି କରିଥିଲି। ଆଉ ସେ ମିକ୍ସଚର୍ ଚଟଣିଟା କେମିତି ବନୁଛି, ସେଇଟା ଆପଣମାନଙ୍କୁ ମୁଁ ଦେଖେଇବି ନିହାତି ଭାବରେ। ଆଉ ଏଇଠି ଭାତ ଉପରେ ଟିକେ ଦହି ପକେଇଥିଲି। ମୋତେ ନା ପଖାଳ ଯେତେବେଳେ ବି ଖାଏ, ଦହି ପକେଇ ଖାଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତ ଆଜିର ଖାଇବା ତ ଏମିତି ଗଲା, କିନ୍ତୁ ବହୁତ ଶାନ୍ତି ଲାଗିଲା, କାହିଁକିନା ସବୁବେଳେ ଅରୁଆ ହେରିକା ଖାଇ ଖାଇକି। ଆଉ ଆପଣମାନଙ୍କୁ ଆଜିର ମୋ ଲଞ୍ଚ ଭିଡ଼ିଓ କେମିତି ଲାଗିଲା, ନିହାତି ଭାବରେ କମେଣ୍ଟ କରି କହିବେ। ବାଏ।